ଅଛନ୍ତି ଜୋମାଟୋ ବୟ। 1 ଲକ୍ଷ ଟଙ୍କା ରୋଜଗାର କରିବା ପରେ କ'ଣ ଘଟିଲା ତାଙ୍କ ସହ? କାହିଁକି ହେଲା ଅଫିସ ଲୋକଙ୍କ ସହ ମାରପିଟ? କାହିଁକି ଜୋମାଟୋରେ କାମ କରୁନାହାନ୍ତି ଦେବେନ୍ଦ୍ର? 3 ମାସରେ 1 ଲକ୍ଷ ଟଙ୍କା। ହୁଏତ ସମସ୍ତଙ୍କ ପାଇଁ ଏତେ ଟଙ୍କା ରୋଜଗାର କରିବା ସମ୍ଭବ ନଥିଲା, କିନ୍ତୁ ଅକ୍ଳାନ୍ତ ପରିଶ୍ରମ କରି ସେ ରୋଜଗାର କରିଥିଲେ 90 ଦିନରେ 1 ଲକ୍ଷ ଟଙ୍କା। ଆଉ ସେତେବେଳେ ତାଙ୍କୁ ଚାରିଆଡ଼େ ଛୁଟୁଥିଲା ପ୍ରଶଂସା। ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ଘର ପରିବାର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସାବାସ ଦେଉଥିଲେ। ଏମିତିକି ଜୋମାଟୋ ବୟ ଭାବରେ ତାଙ୍କର ରହିଥିଲା ବେଶ୍ ଚାହିଦା। ସାଧାରଣ ଘରର ପିଲାଟିଏ ଯେତେବେଳେ ଲକ୍ଷପତି ହେବାର ସ୍ୱପ୍ନ ଦେଖେ, ସେତେବେଳେ ଅନେକ ସମସ୍ୟାକୁ ତାକୁ ସାମ୍ନା କରିବାକୁ ପଡ଼େ। ଆଉ ସମସ୍ୟାକୁ ଖାତିର ନକରି 90 ଦିନରେ 1 ଲକ୍ଷ ଟଙ୍କା ରୋଜଗାର କରି ଦେଖାଇଥିଲେ ଦେବେନ୍ଦ୍ର ଗୌଡ଼। ଏସବୁ ସେତେବେଳେ ଚାଲିଥିଲା ଯେତେବେଳେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଏବେ ତାଙ୍କ ଜୀବନକୁ ମାଡ଼ି ଆସିଛି ଝଡ଼। କାରଣ ଯେତେବେଳେ ଦେବେନ୍ଦ୍ର ଜୋମାଟୋରେ କାମ କରୁଥିଲେ, ସେତେବେଳେ ତାଙ୍କୁ କିଛି କୁଚକ୍ରାନ୍ତକାରୀ ଲୋକ ମିଶି ତାଙ୍କ ଆଇଡିକୁ ବ୍ଲକ୍ କରିଦେଇଥିଲେ, ଯାହାଫଳରେ ଦେବେନ୍ଦ୍ର ଏନେଇ ଅନେକ ବାର ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନି। ସେପଟେ ଦେବେନ୍ଦ୍ରଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯେଉଁଥିରେ ସେ ନିଜ ଜୋମାଟୋର ଟିକନିକ୍ ଭିଡିଓ ସେୟାର କରନ୍ତି। ତେବେ ସେଇ ଚ୍ୟାନେଲରେ ବାଙ୍ଗାଲୋର ଭର୍ସେସ୍ ଓଡ଼ିଶାର ଜୋମାଟୋ କଥା ସେୟାର କରିଥିଲେ, ଯୋଉଟା ମହଙ୍ଗା ପଡ଼ିଥିଲା ଦେବେନ୍ଦ୍ରଙ୍କୁ। ତେବେ ବେଙ୍ଗଲର ଜୋମାଟୋରେ ଭଲ ପଇସା ଇନକମ୍ ଅଛି, ହେଲେ ଓଡ଼ିଶାରେ ଇନକମ୍ ଭଲ ହେଉନି ବୋଲି ଏକ ଭିଡିଓ ଜାରି କରିଥିଲେ ଦେବେନ୍ଦ୍ର, ଯାହାଫଳରେ ଘଟିଥିଲା କିଛି ଏଭଳି ଘଟଣା। ଦେବେନ୍ଦ୍ରଙ୍କୁ ଚାକିରିରୁ ବାହାର କରିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ମିଳୁଥିଲା। ତେବେ କାହିଁକି ଦେବେନ୍ଦ୍ରଙ୍କ ସହ ଏଭଳି କଲେ ଅଫିସ କର୍ତ୍ତୃପକ୍ଷ, ତାହା ଏବେ ବଡ଼ ପ୍ରଶ୍ନ। Report, ATV Odisha live.